ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ବଡ଼ ବାପା ପୁଅ ବଡ଼ ଭାଇ ହତ୍ୟା କଲା ସାନ ବାପା ପୁଅ ସାନ ଭାଇକୁ। ପର୍ଦାଫାଶ ହେଲା ମୃତ ଯୁବକ ଉତ୍ସବ ସେଠୀର ହତ୍ୟା ରହସ୍ୟ। ବାଲିଚନ୍ଦ୍ରପୁର ଥାନା ମଝିପଡ଼ା ଗ୍ରାମ ପଞ୍ଚାୟତର ବନମାଳୀପୁର ଗ୍ରାମର ଉତ୍ସବ ସେଠୀକୁ ତାର ବଡ଼ ବାପା ପୁଅ ବଡ଼ ଭାଇ ନିର୍ମମ ଭାବେ ହତ୍ୟା କରିଥିଲେ। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ତଦନ୍ତ କରିଥିବା ବେଳେ ପୋଲିସ ଏ ହତ୍ୟାକାଣ୍ଡରେ ଉତ୍ସବଙ୍କ ସମ୍ପର୍କୀୟ ଭାଇକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଯୁବକ ପ୍ରଶାନ୍ତ ସେଠୀ ମୃତ ଯୁବକ ଉତ୍ସବଙ୍କ ବଡ଼ ବାପା ପୁଅ।
ଇଭିନିଂରେ ଆମକୁ ଗୋଟେ ପୋଲିସକୁ ଗୋଟେ ଇନଫର୍ମେସନ୍ ମିଳିଲା ଯେ ବାଙ୍କବନ୍ଧ ବନମାଳୀପୁରରେ ଗୋଟେ ସିରିୟସଲି ଆସଲ୍ଟେଡ୍ ପର୍ସନ୍ ଗୋଟେ ରୋଡ଼ ଉପରେ ପଡ଼ିଛି। ଆମର ପୋଲିସ ଟିମ୍ ଇମିଡ଼ିଏଟଲି ସ୍ପଟ୍କୁ ପହଞ୍ଚିଲା। ସେଠି ଦେଖିଲା ଯେ ଜଣେ ଲୋକ ଆସଲ୍ଟେଡ୍ ହେଇ ପଡ଼ିଛି, ତାର ଡେଥ୍ ହେଇଯାଇଛି। ଆମର ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ିଲା ଯେ ସେ ଲୋକର ନାଁ ହେଉଛି ଉତ୍ସବ ସେଠୀ, ସେ ଲୋକାଲ ଲୋକ। ତାପରେ ଆମେ ପ୍ରାଇମା ଫେସି ଏଭିଡେନ୍ସ ଯାହା ସବୁ ୱିଟନେସ୍ ମାନଙ୍କୁ ପଚାରିଲା ପରେ ଜଣାପଡ଼ିଲା ଯେ ସେ ଲୋକର ଗୋଟେ ପ୍ରିଭିୟସଲି ଜଣଙ୍କ ସହିତ ଏନିମିଟି ଥିଲା। ସେ ଲୋକକୁ ଆମେ ଡିଟେନ୍ କଲୁ। ତାର ଇଣ୍ଟରୋଗେସନ୍ ସମୟରେ ସେ ଲୋକ କନଫେସ୍ କରିଯାଇଥିଲା କି ସେ ଲୋକ ତାକୁ ମାରିଥିଲା। ସେ ଲୋକର ନାଁ ହେଉଛି ପ୍ରଶାନ୍ତ କୁମାର ସେଠୀ, ସେଇ ଗ୍ରାମର। ତାର ସେ କଜିନ୍ ବ୍ରଦର ହେବ। ତାର ପ୍ରିଭିୟସ୍ ଏନିମିଟି ଥିଲା, ଯେଉଁ ଯୋଗୁଁ ସେଇଥିପାଇଁ କି ହତ୍ୟାକାଣ୍ଡ କରାହେଇଛି। ଆଉ ରିଅଲ୍ କଜ୍ଟା ଆମର ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
କେମିତି ହତ୍ୟାକାଣ୍ଡ କରାଯାଇଛି, କ'ଣ?
ତାକୁ ଗୋଟେ ସାର୍ପ କଟିଂ ୱିପନ୍ରେ ତାକୁ ଆସଲ୍ଟ କରି ତାକୁ ମାରିଛି।
ଜଣେ ଗିରଫ ନା ଆଉ?
ଜଣେ ଅଛି, ଗିରଫ ହେଇଛି, ସେ କୋର୍ଟ ଫରୱାର୍ଡ଼ ହେବ।
ଏଇ ଯୋଉ ପରକୀୟା ପ୍ରୀତି କଥା ଉଠୁଛି ଯୋଉ
ସେଇଟା ଇନଭେଷ୍ଟିଗେସନରେ ଅଛି ଅବିକା। ଇନଭେଷ୍ଟିଗେସନ୍ ପରେ ତାର କ୍ଲିୟର କଟ୍ ଜଣାପଡ଼ିବ କ'ଣ ହେଇଛି। ସେଇଟା ବି ଇନଭେଷ୍ଟିଗେସନରେ ଅଛି ଅବିକା। ପ୍ରାଇମା ଫେସି ଏଭିଡେନ୍ସ ଅନୁସାରେ ଜଣେ ସସ୍ପେକ୍ଟ ଅଛି, ସିଏ ବି କନଫେସ୍ କରିଛି। ତାପରେ ଆମର ଇନକ୍ୱାରି ହେଲା ପରେ ଜଣାପଡ଼ିବ ଆଉ କିଏ ତାର ଆସୋସିଏଟ୍ ଥିଲା, କ'ଣ ଥିଲା ଜଣାପଡ଼ିବ।
ଅନେକ ଦିନର ପାରିବାରିକ ଶତ୍ରୁତା ନେଇ ହତ୍ୟା ପାଇଁ ବାଟ ବାଛିଥିଲା ସମ୍ପର୍କୀୟ ଭାଇ। ପୋଲିସ ପ୍ରଶାନ୍ତ ନିକଟରୁ ମାରଣାସ୍ତ୍ର ଜବତ କରିଥିବା ବେଳେ ଆଜି ଏ ନେଇ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ଡିପିଓ କହିଛନ୍ତି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।